ଢେଙ୍କାନାଳର ସଦର ବ୍ଲକ ଅନ୍ତର୍ଗତ ସୁଆଖାଇ କଟେଣୀର ସରପଞ୍ଚ ଶ୍ରୀ ମାୟାଧର ମହାଳିକ ଏକ ୱେବ୍ ମିଡିଆ ନାମରେ ଅଭିଯୋଗ କରିଥିଲେ ମାନ୍ୟବର ଜିଲ୍ଲାପାଳଙ୍କୁ। ବର୍ତ୍ତମାନ ଜିଲ୍ଲାରେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ସମେତ କିଛି ୱେବ୍ ମିଡିଆ ମାନେ ଜନସେବା କ୍ଷେତ୍ରକୁ ଆସିଛନ୍ତି। ଏହା ନିଶ୍ଚିତ ସ୍ୱାଗତ ଯୋଗ୍ୟ କଥା। ସାଧାରଣ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା କୌଣସି ମହତ୍ କାର୍ଯ୍ୟଠାରୁ କମ୍ ନୁହେଁ। ହେଲେ ତାଙ୍କର ଅଭିଯୋଗ ଅନୁସାରେ ବିଡ଼ମ୍ବନା ବିଷୟ କି କିଛି ୱେବ୍ ମିଡିଆର ଖବରଦାତା ସେମାନଙ୍କ କ୍ଷମତାର ଦୁରୁପଯୋଗ କରୁଛନ୍ତି। ଗତ ମେ ମାସ 2 ତାରିଖ ଦିନ ପ୍ରୀତି ମଞ୍ଜରୀ ମହାନ୍ତି, ଢେଙ୍କାନାଳର ନ୍ୟୁ ୱାନ୍ ଓଡ଼ିଶାର ସାମ୍ବାଦିକା ଓ ତାଙ୍କ ସ୍ୱାମୀ ବିଶ୍ୱନାଥ ମହାନ୍ତି ଆରଟିଆଇ କାଗଜପତ୍ର ସହିତ ତାଙ୍କ ପାଖକୁ ଯାଇ ଗ୍ରାମ ପଞ୍ଚାୟତର ଅଫିସ ଗୃହ, ପଞ୍ଚାୟତ ଭବନ କାମରେ କେଳେଙ୍କାରୀ ଦର୍ଶାଇ ସରପଞ୍ଚଙ୍କ ସହିତ କଥା ହୋଇଥିଲେ। ହଠାତ୍ ବାଇଟ୍ ନେବା ଦର୍ଶାଇ ଏହି ମିଥ୍ୟା ଅଭିଯୋଗ ଟିଭି ଓ ମୋବାଇଲରେ ଦେଖାଇବାକୁ ଧମକ ଦେଇଥିଲେ ଏବଂ ତା ସହ 5 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ। ଟଙ୍କା ନଦେଲେ ମୁଖା ଖୋଲିଦେବୁ ବୋଲି ମଧ୍ୟ ଚେତାବନୀ ଦେଇଥିଲେ, ଯାହା ମିଡିଆର ନିୟମ ବାହାରେ। ଏବେ ସୁଦ୍ଧା ଫୋନ୍ ବାର୍ତ୍ତାଳାପ ଜରିଆରେ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ବିଭିନ୍ନ ଧମକ ମଧ୍ୟ ଦେଉଛନ୍ତି। ଏଣୁ ଜିଲ୍ଲାପାଳ ମହାଶୟ ଏହି ଦିଗ ପ୍ରତି ଦୃଷ୍ଟି ଦେବା ସହ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛନ୍ତି।